ପଂଚାୟତ ନିର୍ବାଚନ ପ୍ରଚାର ପାଇଁ କୋହଳ ହେଲା କଟକଣା। ଏଣିକି ୩୦୦ ଲୋକଙ୍କୁ ନେଇ ହୋଇପାରିବ ରାଜନୈତିକ ସଭା। କେବଳ ସେତିକି ନୁହେଁ, ୨୦ ଜଣଙ୍କୁ ନେଇ ଡୋର ଟୁ ଡୋର କ୍ୟାମ୍ପେନିଂ ବି ହୋଇପାରିବ। ପୂର୍ବରୁ ସର୍ବାଧିକ ୫ ଜଣଙ୍କୁ ନେଇ ପ୍ରଚାର ପାଇଁ ଅନୁମତି ଥିଲା। କରୋନା ସଂକ୍ରମଣ କମିବା ପରେ କଟକଣା କୋହଳ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପଂଚାୟତ ନିର୍ବାଚନ ପରିଚାଳନା ଓ କୋଭିଡ କଟକଣାକୁ ନେଇ ସବୁ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା କରିବା ପରେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ତେବେ ଭିଡିଓ କନଫରେନ୍ସିଂରେ ଚାଲିଥିଲା ଏହି ବୈଠକ। ନିକଟରେ ୫ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରଚାରରେ କିଛିଟା କୋହଳ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ।
ସିଚୁଏସନକୁ ରିଭ୍ୟୁ କରିକି ଏବଂ ବର୍ତ୍ତମାନର ଟ୍ରେଣ୍ଡ ଦେଖିକି କମିଶନ ଡିସାଇଡ୍ କରିଛନ୍ତି ଯେ କିଛି ରିଲାକ୍ସେସନ ଦେବେ ଏଇ ଯେଉଁ କ୍ୟାମ୍ପେନ୍ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ। ଏବଂ ଆଗ ଯେଉଁ ଆମର ରିଷ୍ଟ୍ରିକ୍ସନ ଥିଲା, 5 ଜଣ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ, ଏଟାକୁ ଆମେ ବଢ଼େଇକି ବର୍ତ୍ତମାନ 20 ଜଣଙ୍କୁ ରଖିଛୁ ଏଥର। Up to 20 persons can go for door to door campaigning. ଆଉ ଦ୍ୱିତୀୟ ରିଲାକ୍ସେସନ ଦିଆଯାଉଛି ଯେ ଆଉଟଡୋର ମିଟିଂ ବର୍ତ୍ତମାନ ଆଲାଉଡ୍ କରାଯିବ up to a number of 300, 300 ଜଣଙ୍କୁ ନେଇକି ଆଉଟଡୋର ମିଟିଂ ହେଇପାରିବ, ସବଜେକ୍ଟ ଟୁ the condition କି ମାସ୍କିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେମାନେ। ସେଇଟା ଯାହା ରେଷ୍ଟ୍ରିକ୍ସନ ଥିଲା, ପଦଯାତ୍ରା, ସାଇକେଲ ଯାତ୍ରା, ମୋଟରସାଇକେଲ ରାଲି, ଏଇ ରେଷ୍ଟ୍ରିକ୍ସନ ଯାକ ରହିବ, କେବଳ ଆଉଟଡୋର ମିଟିଂ ଆଲାଉ କରାହବ। ତା ଛଡ଼ା ମୁଁ ସୂଚେଇ ଦେବାକୁ ଚାହେଁ ଯେ ଆଜି ଜିଲ୍ଲାପାଳମାନଙ୍କ ସହିତ ଆମର ଗୋଟେ ରିଭ୍ୟୁ ମିଟିଂ ହେଇଥିଲା ଏବଂ ରାଜ୍ୟରେ ପ୍ରାୟ 80 to 90% polling ଷ୍ଟାଫକୁ ଅଲରେଡି ଆମେ ପ୍ରିକସନ୍ ଡୋଜ୍ ଦେଇସାରିଛୁ, ପ୍ରିକସନାରୀ ଡୋଜ୍। ଏବଂ ବାକି ଯେଉଁ ପର୍ସନାଲ ରହିଲେ ସେମାନଙ୍କୁ ଆସନ୍ତା ଦିନେ ଦୁଇ ଦିନ ଭିତରେ ସେମାନଙ୍କର ବି ପ୍ରିକସନାରୀ ଡୋଜ୍ କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆମର ଯେଉଁ ଟ୍ରେନିଂ ହେବା କଥା ପୋଲିଂ ପର୍ସନାଲର, ସେ ଟ୍ରେନିଂ ପ୍ରୋଗ୍ରାମ ବି ଅଧିକାଂଶ ଜିଲ୍ଲାରେ ସମ୍ପନ୍ନ ହୋଇସାରିଛି। ଆଉ ଯେଉଁଠି ହେଇନି ସେଠି ଆସନ୍ତା 2 ଦିନ ଭିତରେ ସେଠି କମ୍ପ୍ଲିଟ୍ ହେଇଯିବ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ରାଜ୍ୟରେ ବର୍ତ୍ତମାନ କୋଭିଡ କଟକଣାରେ ଟିକିଏ କୋହଳ ହୋଇଛି ଏବଂ ଏହି ଅନୁପାତରେ ଯଦି ଆମେ ଦେଖିବା, ପ୍ରଚାରରେ ମଧ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ରାଜ୍ୟରେ କୋହଳ କରାଯାଇଛି। ୨୦ ଜଣରେ ଡୋର ଟୁ ଡୋର କ୍ୟାମ୍ପେନିଂ ହୋଇପାରିବ, ୩୦୦ ଜଣରେ ସଭା ହୋଇପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବେ ରାଜ୍ୟରେ ଦୈନିକ ସଂକ୍ରମଣ ଦ୍ରୁତ ଭାବରେ ଖସୁଛି। ୟାର ଭିତରେ ଦେଖିବେ ଦୈନିକ ସଂକ୍ରମଣ ଆଜି ମଧ୍ୟ 2000 ତଳକୁ ଆସିଛି। ଅନ୍ୟପଟେ ଦେଖିବେ ଯେତେବେଳେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଯେତେବେଳେ ନିୟମ କୋହଳ କରାଗଲା, କଟକଣା କୋହଳ କରାଗଲା, କେଉଁଠି ନା କେଉଁଠି ଓଡ଼ିଶାର ମଧ୍ୟ ଦାବି ଉଠିଥିଲା, ରାଜନୈତିକ ଦଳମାନେ ମଧ୍ୟ ଦାବି ଉଠାଇଥିଲେ ଯେ କଟକଣାକୁ ସାମାନ୍ୟ କୋହଳ କରିବା ପାଇଁ। ଏ ସଂକ୍ରାନ୍ତରେ ଦେଖିବେ ଆଜି ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ଜିଲ୍ଲାପାଳମାନଙ୍କ ସହିତ ବିଚାର ବିମର୍ଶ କରିଥିଲେ ଏବଂ ସ୍ଥିତି ପରଖିଥିଲେ ଏବଂ ଟୋଟାଲ ସ୍ଥିତି ବାବଦରେ ଦେଖିବେ ଅବଗତ ମଧ୍ୟ ହୋଇଥିଲେ। ତାପରେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ କଟକଣାକୁ ମଧ୍ୟ କୋହଳ କରିଛନ୍ତି। ତା ଦୁଇଟି କ୍ଷେତ୍ରରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ପ୍ରଥମଟା ଦେଖିବେ ଯେତେବେଳେ ଡୋର ଟୁ ଡୋର କ୍ୟାମ୍ପେନ୍ ପାଇଁ ପୂର୍ବରୁ 5 ଜଣଙ୍କୁ ଅନୁମତି ମିଳୁଥିଲା, ସେ ସଂଖ୍ୟା 20କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଜଣେ ପ୍ରାର୍ଥୀ ସହିତ ମୋଟ 20 ଜଣ ଯାଇ ବର୍ତ୍ତମାନ ଡୋର କ୍ୟାମ୍ପେନ୍ରେ ମଧ୍ୟ ସାମିଲ ହୋଇପାରିବେ, ସେମାନେ ମଧ୍ୟ ପ୍ରଚାର କରିପାରିବେ। ଅନ୍ୟ ଏକ ଦିଗ ରହୁଛି 300 ଜଣଙ୍କୁ ନେଇ ସଭା ସମିତି ମଧ୍ୟ କରିହେବ। ଅର୍ଥାତ୍ ସଭାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଥିଲା, କୌଣସି ସମାବେଶକୁ ବାରଣ କରାଯାଇଥିଲା, ଅନୁମତି ଦିଆଯାଉନଥିଲା। କିନ୍ତୁ ଆଜି ଦେଖିବେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ କଟକଣା କୋହଳ କରିଛନ୍ତି, ଅର୍ଥାତ୍ 300 ଜଣଙ୍କୁ ନେଇ ସଭା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି। ଅର୍ଥାତ୍ ବାହାର ସ୍ଥାନରେ 300 ଜଣ ସଭାରେ ସାମିଲ ହୋଇପାରିବେ, କିନ୍ତୁ କୋଭିଡ ନିୟମ ମାନିବା ମଧ୍ୟ ଜରୁରୀ। ମାସ୍କ ପିନ୍ଧିବେ, ସାମାଜିକ ଦୂରତା ଅବଲମ୍ବନ କରିବେ ଏବଂ ସ୍ଥାନୀୟ ସେ ଯେଉଁ ସମାବେଶ କ୍ଷେତ୍ର ରହିବ ସେଠାରେ ମଧ୍ୟ ସାନିଟାଇଜ କରାଯିବ। ଏବଂ ଦେଖିବେ ଏଇ ଦୁଇଟି ବଡ଼ ଘୋଷଣା ମଧ୍ୟ କରିଛନ୍ତି। ୟା ବାଦ ଆଉ ଦୁଇଟି କଥା ଯଦି ଆପଣ ଦେଖିବେ, ଯେହେତୁ ନିର୍ବାଚନ ଯେଉଁ ପରିଚାଳନା କାର୍ଯ୍ୟରେ ଯେଉଁ କର୍ମଚାରୀମାନେ ନିୟୋଜିତ ହେବେ ସମସ୍ତଙ୍କୁ ପ୍ରିକସନ ଡୋଜ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସେହି କ୍ରମରେ ଦେଖିବେ ପାଖାପାଖି 80ରୁ 90% କର୍ମଚାରୀଙ୍କୁ ପ୍ରିକସନ ଡୋଜ୍ ଦିଆସରିଲାଣି, 2 ଦିନ ମଧ୍ୟରେ ଶେଷ ହେବ। ତା ଏକ ଦିଗ। ଅନ୍ୟପଟେ ଆଉ ଦେଖିବେ ଯେଉଁ ତାଲିମ ପାଇଁ ନିର୍ବାଚନ ଯେଉଁ ପରିଚାଳନା ପାଇଁ ଯେଉଁ ତାଲିମ ଦିଆଯିବା କଥା ତାହା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ 2-3 ଦିନ ମଧ୍ୟରେ ମଧ୍ୟ ତାଲିମ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ସମସ୍ତଙ୍କୁ ତାଲିମ ଦିଆଯିବ। ଏଇଭଳି ଢଙ୍ଗରେ ଆଜି ନିର୍ବାଚନ କମିଶନ ମଧ୍ୟ ସମସ୍ତ ନିର୍ବାଚନ ପ୍ରସ୍ତୁତି ବାବଦରେ ମଧ୍ୟ ଯାହା ଅବଗତ କରିଛନ୍ତି ଏବଂ ଯାହା ପଦକ୍ଷେପ ନେଇଥିଲେ ସେ ବାବଦରେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ଦେଖନ୍ତୁ ସମସ୍ତଙ୍କର ମଧ୍ୟ ନଜର ଥିଲା, କାରଣ 5ଟି ରାଜ୍ୟରେ ଯେତେବେଳେ ବିଧାନସଭା ନିର୍ବାଚନ ପାଇଁ ଯେତେବେଳେ କଟକଣା କୋହଳ କରାଗଲା, 5 ଜଣ ପରିବର୍ତ୍ତେ 20 ଜଣଙ୍କୁ ମଧ୍ୟ ଅନୁମତି ମିଳିଲା। ସେଠାରେ ମଧ୍ୟ ନିକଟରେ ଦେଖିବେ ଦିନକ ତଳେ ଯେତେବେଳେ ସମାବେଶ ପାଇଁ ମଧ୍ୟ 50% ଯେଉଁ ଇନଡୋର ହଲ୍ ରହିଛି, 50% ଲୋକଙ୍କୁ ନେଇକି କ୍ଷମତା 50% ଲୋକଙ୍କୁ ନେଇକି।
ତେବେ ଅଜେଶ, ଯଦି ଆମେ ଦେଖିବା, ଯାହା ଆଶା କରାଯାଉଥିଲା, ଯେଉଁ ଦାବି ଉଠୁଥିଲା ଯେ କୋଭିଡ କଟକଣାରେ ଟିକେ କୋହଳ କରାଯାଉ, ଅଧିକ ସଂଖ୍ୟକ ଲୋକଙ୍କୁ ନେଇ ପ୍ରଚାର କରିବା ପାଇଁ ଅନୁମତି ଦିଆଯାଉ, ବର୍ତ୍ତମାନ ସେଥିରେ ଟିକେ କୋହଳ କରାଯାଇଛି, ଅଧିକ ସଂଖ୍ୟକ ଲୋକଙ୍କୁ ନେଇ ପ୍ରଚାର କରିହେବ। 20 ଜଣଙ୍କୁ ନେଇ ଡୋର ଟୁ ଡୋର, 300 ଜଣଙ୍କୁ ନେଇ ସଭା। ଆ ଭିତରେ କୋଭିଡ ପ୍ରୋଟୋକଲ ଯଦି ଠିକରେ ଅନୁପାଳନ ନ ହେଲା, ତା ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରାଯାଇପାରେ?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ କମିଶନ ଗାଇଡଲାଇନ ପ୍ରସ୍ତୁତ କଲେ ସେତେବେଳେ ମଧ୍ୟ ପ୍ରାବଧାନ ରଖିଥିଲେ, ଯଦି କଟକଣା ଯଦି ଦେଖିବେ କୋଭିଡ ସଂକ୍ରମଣ ଅଧିକ ବଢ଼େ ତାହେଲେ କଟକଣାକୁ ଅଧିକ କଠୋର କରାଯିବ, ଯଦି କମେ ତାହେଲେ କଟକଣାକୁ ମଧ୍ୟ କୋହଳ କରାଯିବ। ଯେଉଁମାନେ କି କୋହଳ, ଯେଉଁମାନେ କଟକଣା ନ ମାନିବେ ସେମାନଙ୍କୁ ଡିଜାଷ୍ଟର ଆକ୍ଟରେ ଯେଉଁ ରହିଛି ନିୟମ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଦେଖିବେ ସେହି କ୍ରମରେ 5 ଜଣଙ୍କୁ ନେଇ ମଧ୍ୟ ଡୋର କ୍ୟାମ୍ପେନ୍ ପାଇଁ ଅନୁମତି ମିଳିଥିଲା, କିନ୍ତୁ ରାଲିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା, ସମାବେଶକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା। କେବଳ ଡିଜିଟାଲ ପ୍ରଚାର 5 ଜଣଙ୍କୁ ନେଇ ଡୋର କ୍ୟାମ୍ପେନ୍ ପାଇଁ ଅନୁମତି ମିଳିଥିଲା। ବର୍ତ୍ତମାନ ଦେଖିବେ 20 ଜଣଙ୍କୁ ନେଇ ଡୋର କ୍ୟାମ୍ପେନ୍ ପାଇଁ ଅନୁମତି ମିଳିଛି। ଅନ୍ୟପଟେ ଦେଖିବେ 300 ଜଣଙ୍କୁ ନେଇ ମଧ୍ୟ ସମାବେଶ କରିହେବ, 300 ଲୋକ ମଧ୍ୟ ସାମିଲ ହୋଇପାରିବେ। ଅର୍ଥାତ୍ ପ୍ରଚାର ପାଇଁ ଆଉ କିଛି ମଧ୍ୟ କୋହଳ କରିଛନ୍ତି କଟକଣା। ହୁଏତ ଏ ସଂକ୍ରାନ୍ତରେ ଯଦି କୌଣସି ଠାରେ ଉଲ୍ଲଂଘନ ହୁଏ, ଯେହେତୁ ଯେଉଁମାନେ ରହିଛନ୍ତି ନିର୍ବାଚନ ପରିଚାଳନା ରହିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁମାନେ ନିୟୋଜିତ ରହିଛନ୍ତି, ହୁଏତ ସେଭଳି କିଛି ଗ୍ରାଉଣ୍ଡରେ ରିପୋର୍ଟ ଆସେ, ଯାହା ରହିଛି ନିୟମ ରହିଛି, ନିୟମ ଅନୁସାରେ ମଧ୍ୟ ନିର୍ବାଚନ କମିଶନ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ। କାରଣ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଯେଉଁ ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେଟ୍ ନେଇ ମଧ୍ୟ ଅନେକ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। କିନ୍ତୁ ଦେଖିବେ ଏଇ ଯେଉଁ ନିୟମ କରାଯାଇଛି, କଟକଣା କୋହଳ କରାଯାଇଛି, କୋହଳ ପରେ ଯଦି କୌଣସି ଏଇ ନିୟମ ନ ମାନନ୍ତି ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ନିୟମ ରହିଛି ସେ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ କେଉଁଠି କେଉଁଠି ଆମେ କହିପାରିବା ସମସ୍ତଙ୍କର ମଧ୍ୟ ରାଜନୈତିକ ଦଳମାନଙ୍କର ମଧ୍ୟ ଦାବି ଉଠିଥିଲା, ଅନେକ ସମୟରେ ମଧ୍ୟ ସମସ୍ତଙ୍କର ଯାହାକି ନଜର ରହିଥିଲା ଯେ ନିର୍ବାଚନ ଆଉ ମାତ୍ର ଯେହେତୁ 7 ଦିନ ରହିଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବ 16 ତାରିଖ, ପ୍ରଚାର ପାଇଁ ଆଉ ମାତ୍ର 7 ଦିନ ରହିଛି। କେବଳ ଡୋର ପ୍ରଚାର ଏବଂ ଡିଜିଟାଲ ପ୍ରଚାର ମଧ୍ୟ ମାଧ୍ୟମ ସାଜିଥିଲା, କିନ୍ତୁ ୟାର ଭିତରେ ଆଉ 7 ଦିନ ଯେହେତୁ ପ୍ରଚାର ରହିଛି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଲୋକଙ୍କ ସହିତ ଯୋଡ଼ି ହେବାକୁ ଏ ରାଜନୈତିକ ଦଳମାନଙ୍କୁ ଆଉ କିଛି ସମୟ ମଧ୍ୟ ସୁଯୋଗ ମିଳିବ, ସେମାନେ ମଧ୍ୟ ତାଙ୍କ ସ୍ୱରକୁ ଲୋକଙ୍କ ନିକଟରେ ପହଞ୍ଚାଇ ପାରିବେ। ଆପଣ ଦେଖିବେ ଯେଉଁ 300 ଯେଉଁ ରହିଛି କେଉଁଠି କେଉଁଠି ସେ ସମାବେଶରେ 300 ଲୋକ ନେଇ ପ୍ରଚାର କରିହେବ, 20 ଜଣ ନେଇ ପ୍ରଚାର କରିପାରିବେ। ଅର୍ଥାତ୍ ଯଦି କହିବେ ବିଭିନ୍ନ ଦିଗକୁ କୋଭିଡ ସଂକ୍ରମଣ ହ୍ରାସ ପାଇବା, ବିଭିନ୍ନ କ୍ଷେତ୍ରକୁ ବିଚାର କରିବା ପରେ ରାଜ୍ୟ ନିର୍ବାଚନ କମିଶନ ନିଷ୍କର୍ଷରେ ପହଞ୍ଚିଛନ୍ତି ଏବଂ ଯଦି କହିବା ଏହି କଟକଣାକୁ ମଧ୍ୟ କୋହଳ କରିଛନ୍ତି। ହୁଏତ ଆଗାମୀ ଦିନ ଦେଖନ୍ତୁ 16 ତାରିଖ ଆଉ 7 ଦିନ ରହିଲା, ଏହାଦ୍ୱାରା ଯେଉଁ ରହିଛନ୍ତି।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ କୋଭିଡ କଟକଣା ଯେହେତୁ ଯଦି ଆମେ ଦେଖିବା ଟିକିଏ ସାମାନ୍ୟ କୋହଳ କରାଯାଇଛି, 20 ଜଣଙ୍କୁ ନେଇ ଡୋର ଟୁ ଡୋର କ୍ୟାମ୍ପେନିଂ କରାଯାଇପାରିବ, 300 ଜଣଙ୍କୁ ନେଇକି ଆମେ ଦେଖିବା ସଭା ସମିତି କରାଯାଇପାରିବ। ତେବେ ଆ ଭିତରେ ଆମେ ଆଶା କରିବା ଯେଉଁ ସବୁ କୋଭିଡ ପ୍ରୋଟୋକଲକୁ ପାଳନ କରିବା ପାଇଁକି ନିର୍ଦ୍ଦେଶ ରହିଛି ତାକୁ ମଧ୍ୟ ଯେଉଁ ପ୍ରାର୍ଥୀମାନେ ହୁଅନ୍ତୁ ବା ଯେଉଁ ଲୋକମାନେ କୋଭିଡ କଟକଣା ଭିତରେ ପ୍ରଚାରରେ ସାମିଲ ହେଉଛନ୍ତି ସେମାନେ ମଧ୍ୟ ଅନୁପାଳନ କରିବାର ଆବଶ୍ୟକତା ରହୁଛି। ତେବେ ଖୁବ୍ କମ୍ ସମୟ ରହିଛି ପ୍ରାର୍ଥୀମାନଙ୍କ ହାତରେ ଲୋକଙ୍କ ନିକଟତର ହେବା ପାଇଁ ଏବଂ ପ୍ରଚାର କରିବା ପାଇଁ, ଏବଂ 16 ତାରିଖରେ ଭୋଟ ପଡ଼ିବ। ତେଣୁ ଭୋଟ ପୂର୍ବରୁ କିଭଳି ଭାବରେ ସଠିକ୍ ଢଙ୍ଗରେ ପ୍ରଚାର କରାଯାଇପାରିବ ତାହା ପାଇଁ ଗୋଟିଏ ପ୍ରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ମାହୋଲ ଖୁବ୍ ସରଗରମ ରହିଛି। ପ୍ରତ୍ୟେକ ଜାଗାରେ ରାଜନୈତିକ ସଭା ବି ଯଦି ଆମେ ଦେଖିବା ଆଗରୁ ହୋଇପାରୁନଥିଲା, ସଭାରେ ଯଦି ଆମେ ଦେଖିବା କମ୍ ସଂଖ୍ୟକ ଲୋକଙ୍କୁ ନେଇକି ଯାହା ସୀମିତ 100 ଲୋକଙ୍କ ଭିତରେ ଥିଲା ତାକୁ ବର୍ତ୍ତମାନ 300 ଲୋକଙ୍କୁ କରିଦିଆଯାଇଛି। ପୂର୍ବରୁ 5 ଜଣଙ୍କୁ ନେଇ ପ୍ରଚାର ଅନୁମତି ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସେହି ପ୍ରଚାର ଅନୁମତି ଡୋର ଟୁ ଡୋର 20 ଜଣଙ୍କୁ ନେଇ ପ୍ରଚାର କରିପାରିବା ପାଇଁ ଅନୁମତି ଦିଆଯାଇଛି ନିର୍ବାଚନ କମିଶନଙ୍କ।